କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ସୋମବାର ଖରସ୍ରୋତା ନଦୀ ସହିତ ସଂଲଗ୍ନ ତଳଡିହା ଜୋରକୁ ଗାଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଏଭଳି ଦୁଃଖଦ ଘଟଣା ଘଟିଛି ଆଳି ବ୍ଲକ ଅନ୍ତର୍ଗତ କୋଲଡିହା ପଞ୍ଚାୟତ ମହାନ୍ତି ଗାଁରେ। ଜୋରକୁ ଗାଧୋଇ ହେବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ମହିଳା ଜଣକ ହେଉଛନ୍ତି ତଳଡିହାର କାଜଲ ମହାନ୍ତି। ସେ ଗାଧୋଇବା ପାଇଁ ଯାଇ ଦୀର୍ଘ ସମୟ ହେବ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ଜୋର ନିକଟରେ ଦେଖନ୍ତି ତାଙ୍କ କପଡ଼ା ଥୁଆ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ ନଦୀରେ ଖୋଜାଖୋଜି ଚାଲିଥିଲେ ବି ମହିଳାଙ୍କ ପତ୍ତା ମିଳିପାରିନାହିଁ। ତେବେ ଗତ ବର୍ଷ ମଧ୍ୟ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଥିଲା। କୁମ୍ଭୀର ଆକ୍ରମଣରେ ଅନେକ ଜୀବନ ଯାଇଥିବା ବେଳେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ଆମେ ଠିଆ ହେଇଥିନୁ, ବୋଉ ଲୁଗାପଟା ଧୋଇକି ମାଣ୍ଡିଆରେ ପୁରେଇଲା। ଆମେ ଠିଆ ହେଇଛୁ, ଗାଧେଇକି ଉପରେ ଠିଆ ହେଇଥିନୁ। ବୋଉ ଗଲା ଗାଧେଇବା ପାଇଁ, ଲୁଗାପଟା ଧୋଇ ଦେଇକି ଗାଧେଇ ଗଲା ଯେତେବେଳେ କୁମ୍ଭୀର ଆସି ବାଡେଇକି ନେଇ ପଡିଲା। ଆମେ କାନ୍ଦିକି ବୋଉ ବୋଉ ଡାକିକି ଆସି ଗାଁରେ ଡାକିଲୁ। ଗାଁ ଲୋକ ଗଲା ବେଳକୁ ପାଇଲେ ନାହିଁ ମୋ ବୋଉ।
ଆଜ୍ଞା, ତଳାଡିଆ ଜୋରରୁ ସେ ପ୍ରତ୍ୟେକ ଦିନ କାଜଲ ସାନ, ମୋ ସାନ ବୋଉ, ଆମ ଘର ପାଖ ଲୋକ, ସେ ପ୍ରତ୍ୟେକ ଦିନ ଗାଧୋଇବାକୁ ଯାଆନ୍ତି। ଆଜି ଜୋରରେ ଫୁଲ୍ ପାଣି ଥିବାରୁ ଆଜି ତାଙ୍କର ଆମେ ଘଣ୍ଟାଏ ହେବ ସେ ଗାଧୋଇ ଯାଇଛନ୍ତି। ଆସିଲା ବେଳକୁ ଦେଖିଲା ବେଳକୁ, ଖୋଜାଖୋଜି କଲା କାଜଲ ସାନ ନାହାନ୍ତି ଓ ଦେଖିବାକୁ ଗଲା ତୁଠ ପାଖରେ ଗୋଟିଏ ମାଣ୍ଡିଆରେ ତାଙ୍କ ଦେହ ଲୁଗା କପଡ଼ା ତାଙ୍କର ସବୁ ଥୁଆ ହେଇଛି, ଆଉ ସେ ନାହାନ୍ତି। ଓ ସ୍ଥାନୀୟ ପ୍ରଶାସନକୁ, ତହସିଲଦାର ହଉ, ଓଡ୍ରାଫ୍ ଟିମ୍ ହଉ, ସମସ୍ତଙ୍କୁ ଫୋନ୍ କରି ସେ ଖୋଜାଖୋଜି କରୁଛନ୍ତି ଓ ଗ୍ରାମବାସୀ ଆତଙ୍କିତ ଭୟରେ ଅଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଉଚିତ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।